ଯିଏ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ ନା, ସେ କେବେ ବି ଆପଣଙ୍କୁ ସନ୍ଦେହ କରିବନି। ପ୍ରେମ କ'ଣ? ଜଣେ ଅନ୍ୟ ଜଣଙ୍କ ପାଇଁ ବଞ୍ଚିବା ହେଉଛି ପ୍ରକୃତ ଭଲ ପାଇବା। ଯେଉଁଠି ପ୍ରକୃତ ଭଲ ପାଇବା ଥାଏ, ଯେଉଁଠି ପ୍ରକୃତ ପ୍ରେମ ଥାଏ, ସେଠାରେ ଆପଣ ପାଖରେ ରୁହନ୍ତୁ କି ଦୂରରେ ରୁହନ୍ତୁ, ଆପଣ ଡେଲି କଥା ହୁଅନ୍ତୁ କି ନ ହୁଅନ୍ତୁ, କିଛି ଫରକ ପଡ଼େନି। କାରଣ ସଚ୍ଚା ପ୍ରେମର ଅନ୍ୟ ଅର୍ଥ ହେଉଛି ଭରସା। ଯେଉଁଠି ଭରସା ନାହିଁ, ସେଠି ପ୍ରେମର ମୂଲ୍ୟ କିଛି ବି ନୁହେଁ। ଜଣେ ଅନ୍ୟ ଜଣଙ୍କୁ ବୁଝିପାରିବା ହେଉଛି ପ୍ରକୃତ ଭଲ ପାଇବା, ଆଉ ଜଣେ ଅନ୍ୟ ଜଣଙ୍କ ପାଇଁ ତ୍ୟାଗ କରିବା ହେଉଛି ପ୍ରକୃତ ଭଲ ପାଇବା। ନିଜେ ହାରିଯାଇ ଅନ୍ୟକୁ ଜିତେଇବା ହେଉଛି ପ୍ରକୃତ ଭଲ ପାଇବା। ଯିଏ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, ଆପଣ ତାଙ୍କ ପାଖରେ ହଜାରେ ଭୁଲ କଲେ ବି ସେ ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯିବନି, ତଥାପି ସେ ଆପଣଙ୍କୁ ଭଲ ପାଇବ। ଆଉ ଯିଏ ଆପଣଙ୍କ ପାଖରେ ରହିବାକୁ ଚାହୁଁନଥିବ, ତାଙ୍କ ପାଖରେ ଆପଣଙ୍କର ଗୋଟିଏ ଭୁଲ ପାଇଁ ସେ ଆପଣଙ୍କୁ ଛାଡ଼ି ଚାଲିଯିବ। ଏ ଦୁନିଆରେ କୌଣସି ବି ସମ୍ପର୍କ ଜବରଦସ୍ତି ରଖି ହୁଏନି କି ଜବରଦସ୍ତି ରଖିବା ଭଲ ନୁହଁ।